ମଣ୍ଡିରେ ଧାନ କିଣା ଯାଉନଥିବାରୁ ମାଲକାନଗିରିରେ ତାତିଲେ ଚାଷୀ। ମାଲକାନଗିରି ଜୟପୁର ରାସ୍ତାର ପଦ୍ମଗିରି ଛକରେ ଚାଷୀ ମେଳି କରିଛନ୍ତି। ଧାନ ମଣ୍ଡିରେ ଧାନ କିଣା ନ ଯିବା ପ୍ରତିବାଦରେ ଚାଷୀ ଧାରଣାରେ ବସିଛନ୍ତି। 15 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀଙ୍କ ସହିତ ଧାରଣାରେ ଜିଲ୍ଲା ପରିଷଦ ସଭାପତି ଦଶରଥ ପଡ଼ିଆମି ବି ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି। ଜିତେନ୍ଦ୍ର, ସେମାନଙ୍କ ଦାବି କ'ଣ ରହିଛି ଏବଂ ଧାରଣା କେତେ ସମୟ ଧରି ଚାଲିବ?
ହଁ ରଶ୍ମି, ସେ ତାଙ୍କର ଦାବି ରହିଛି ଦୀର୍ଘ 15 ଦିନ ହବ ମଣ୍ଡିରେ ଧାନ ଆଣିଥିଲେ ମଧ୍ୟ କୌଣସି ମିଲରଙ୍କ ଦେଖା ମିଳୁନି। ତେଣୁ ସେମାନେ ରାତି ଦିନ ଶୀତ କାକରରେ ମଣ୍ଡିରେ ପଡି ରହିଛନ୍ତି, କିନ୍ତୁ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନି। ବଡ ଜିନିଷ ରହିଲା, ମୁଖ୍ୟତଃ ଜିଲ୍ଲା ପରିଷଦ ସଭାପତି ନିଜେ ଦଶରଥ ପଡ଼ିଆମି ଧାରଣାରେ ବସିଛନ୍ତି। ସେ ନିଜେ ଚାଷୀ ହିସାବରେ ବସିଛନ୍ତି। ସେ ନିଜେ ମଧ୍ୟ ଯାହା କହିଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ସିଏ ବାରମ୍ବାର ଅବଗତ କରାଇଥିଲେ, କିନ୍ତୁ ତାଙ୍କର କଥା ପ୍ରଶାସନ ଶୁଣୁନି। ତେଣୁ ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ଧାରଣା ଦେଇଛନ୍ତି। ପଦ୍ମଗିରି ଛକ ରହିଛି ଯୋଉ ମୁଖ୍ୟ ଛକ, ତେଣୁ ଏହାର ପ୍ରଭାବରେ ମାଲକାନଗିରି ଜୟପୁର ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପକ୍ଷରେ ଶହ ଶହ ଗାଡି ମଧ୍ୟ ବର୍ତ୍ତମାନ ଅଟକି ରହିଛି। ସେମାନଙ୍କର ଅଭିଯୋଗ ରହିଛି ବା ସେମାନଙ୍କ ଦାବି ରହିଛି ଯେ ଖୁବ୍ ଶୀଘ୍ର ସେମାନଙ୍କ ଧାନକୁ ସରକାର ପ୍ରଶାସନ କିଣୁ ଏବଂ ତାକୁ ଉଚିତ ମୂଲ୍ୟ ଦେଉ ଏବଂ 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ସେମାନେ ପ୍ରାପ୍ୟ ପ୍ରଦାନ କରୁ।
ତେବେ ଜିତେନ୍ଦ୍ର, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ଧାରଣାସ୍ଥଳରେ ଏବଂ ସେମାନଙ୍କୁ ବୁଝାସୁଝା କରିଛନ୍ତି କି?
ହଁ, ବର୍ତ୍ତମାନ ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯାହା ସୂଚନା ମିଳିଛି ସିଏସ୍ଓ ମଧ୍ୟ ସେ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଚାଷୀମାନଙ୍କୁ ବୁଝାବୁଝି କରିବା ପାଇଁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ଯୋଗାଣ ଅଧିକାରୀ। କିନ୍ତୁ ଯୋଉ ଚାଷୀମାନଙ୍କ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ ହେଲେ ହିଁ ସେ ରାସ୍ତାରୁ ହଟିବେ ବୋଲି ଚାଷୀମାନେ କହିଛନ୍ତି। ରଶ୍ମି,
ବିଲକୁଲ। ତେବେ ଜିତେନ୍ଦ୍ର, କେତେ ଦିନ ହେବ ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଧାନ କିଭଳି ଅଛି, ସୁରକ୍ଷିତ ଅଛି ନା ନାହିଁ ସେ ନେଇ?
ଦେଖନ୍ତୁ, ଯଦି ଜିଲ୍ଲାର କଥା କହିବା, କେବଳ ପଦ୍ମଗିରି ମଣ୍ଡି ନୁହଁ, ଗୁମା ଅଞ୍ଚଳ ବିଭିନ୍ନ ମଣ୍ଡିରେ ବି ସମାନ ଅଭିଯୋଗ ଆସୁଛି। ସେମାନଙ୍କ ଧାନ ଗୁଡ଼ିକ ମଧ୍ୟ ମଣ୍ଡିରେ ରହିଛି। ଶୀତ କାକରରେ ଚାଷୀମାନେ ମଣ୍ଡିରେ ଧାନ କରି ବସିଛନ୍ତି, ମାସରୁ ଅଧିକ ସମୟ ଅମଳ କରୁଛନ୍ତି, ତାପରେ 15 ଦିନରୁ ଅଧିକ ସମୟ ହେଲାଣି ମଣ୍ଡିରେ ସେମାନେ ଶୀତ କାକରରେ ପଡି ରହିଛି। ଏଭଳି ଗୋଟିଏ ଅଭିଯୋଗ ନୁହଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି।
ଜିତେନ୍ଦ୍ର, ଧାନ ବର୍ତ୍ତମାନ ସୁରକ୍ଷିତ ତ ମଣ୍ଡିରେ?
ପ୍ରଶାସନ କୌଣସି
କାହିଁକିନା ବହୁତ ବାର ଆମେ ଦେଖିଛୁ ଯେ ଧାନ ମଣ୍ଡିରେ ପଡ଼ି ପଡ଼ି ଗଜା ମଧ୍ୟ ହୋଇଯାଇଛି।
ଦେଖନ୍ତୁ, ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଦେଖିବାକୁ ମିଳିନଥିଲେ ମଧ୍ୟ, କିନ୍ତୁ ଶୀତ କାକର ଯୋଗୁଁ ଧାନର ଯୋଉ କିଛି ଯୋଉ ମାନଟା ହ୍ରାସ ହଉଛି, କିନ୍ତୁ ଗଜା ହେବାର କୌଣସି ଦୃଶ୍ୟ ବର୍ତ୍ତମାନ ମଣ୍ଡିରେ ଆମେ ଦେଖିବାକୁ ପାଇନୁ। କିନ୍ତୁ ଧାନ ଉଠି ପାରୁନି, ଯାହାକି ଅସନ୍ତୋଷ ବଢିବାରେ ଲାଗିଛି ଚାଷୀମାନଙ୍କ ମଧ୍ୟରେ। ସେମାନଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି, ଋଣ ବାଡି କରି ଚାଷୀ ଚାଷ କରିଛନ୍ତି ସେମାନେ।
ବିଲକୁଲ। ମାଲକାନଗିରି ଜୟପୁର ରାସ୍ତାର ପଦ୍ମଗିରି ଛକରେ ଚାଷୀ ମେଳି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଏବେ ବି ପ୍ରଶାସନ ଆସିନାହାନ୍ତି ଏବଂ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ପ୍ରଶାସନ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ଘଟୁଛି।